ହଁ।
ଆଲେ ବଉଲା।
ହ୍ୟାଲୋ।
ସତରେ?
ହଁ।
ଆଜି ଏ ଉଦ୍ୟାନଟା ଭାରି ସୁନ୍ଦର ଦେଖାଯାଉଛି ନା?
ହ୍ୟାଲୋ।
ଏ ବଉଲା।
ହ୍ୟାଲୋ।
ନାନା ଜାତି ଫୁଲରେ ଏ ବଗିଚାଟା ପରିପୂର୍ଣ୍ଣ।
ହ୍ୟାଲୋ।
ଏ ବଉଲା।
ହ୍ୟାଲୋ।
ଆମ ଡାଲରେ କେତେ ସୁନ୍ଦର କୋଇଲି ଗାଉଛି ନା?
ହ୍ୟାଲୋ।
ଆଲେ ବଉଲା।
ହ୍ୟାଲୋ।
ପ୍ରଥମ ଥର ପାଇଁ ଉଆସରେ ତୁମମାନଙ୍କ ସହିତ ଭେଟିବା ପାଇଁ ଆସିଛି।
ସତେ କି ଲୋ?
ହଁ।
ଏ ବଉଳ।
ହଁ।
ଆଜି ନା ତମେ ଭାରି ସୁନ୍ଦର ଦେଖାଯାଉଛ ଲୋ।
ତମେ ସତ କହୁଛ?
ହ୍ୟାଲୋ।
ଆଲେ ସଙ୍ଗତେ।
ହ୍ୟାଲୋ।
ଯେତେବେଳେ ତୁମମାନଙ୍କ ସହିତ ଦେଖା ହେଇଛି, ମୁଁ ମନ କଥା ତୁମମାନଙ୍କୁ ଖୋଲି କହିବି ବୋଲି ଭାବୁଛି।
ସତେ କି ଲୋ?
ହଁ ହଁ। ଏ ବଉଲା।
ହ୍ୟାଲୋ।
ମୋ କଥାଟା ମନ ଦେଇ ଶୁଣିବ ନା?
ହ୍ୟାଲୋ।
ହେଲେ କହୁଛି ଶୁଣ।
ହ୍ୟାଲୋ।
ଆଲେ ସଙ୍ଗାତ। ସଖୀଙ୍କ ମେଲେ ପୁଷ୍ପ ଉଦ୍ୟାନେ ସୟା ସୁନ୍ଦରୀ, ଆନନ୍ଦେ ଭ୍ରମେ ସଖୀଙ୍କୁ ଧରି ସେ ନବନାଗରୀ। ସଖୀଙ୍କ ମେଲେ ପୁଷ୍ପ ଉଦ୍ୟାନେ ବିଷୟା ସୁନ୍ଦରୀ, ଆନନ୍ଦେ ଭ୍ରମେ ସଖୀଙ୍କୁ ଧରି ସେ ନବନାଗରୀ। ସେଇ ଦୂର ଆକାଶରେ ତାରା ଗହଣରେ, ସେଇ ଦୂର ଆକାଶରେ ତାରା ଗହଣରେ ଲୁଚକାଳି ଖେଲେ ଚାନ୍ଦ ଯେପରି। ସଖୀ ମେଲେ ବିଷୟା ଗୋରୀ, ସଖୀ ମେଲେ ବିଷୟା ଗୋରୀ, ସଖୀ ମେଲେ ବିଷୟା ଗୋରୀ, ସଖୀ ମେଲେ ବିଷୟା ଗୋରୀ। ବୟସ 16-17, ମନ କିଣା ରୂପ ମୋର, ଯୋଗୀ ଜନ ଦେଖି ପ୍ରେମେ ହେବେ ଆତୁର। ବୟସ 16-17, ମନ କିଣା ରୂପ ମୋର, ଯୋଗୀ ଜନ ଦେଖି ପ୍ରେମେ ହେବେ ଆତୁର। ସେ ଚୋରା ଚାହାଣୀରେ ତାରା ଗହଣରେ, ସେଇ ଚୋରା ଚାହାଣୀରେ ଚାରା ଗହଣରେ ଲୁଚକାଳି ଖେଲେ ଚାନ୍ଦ ଯେପରି। ସଖୀ ମେଲେ ବିଷୟା ଗୋରୀ, ସଖୀ ମେଲେ ବିଷୟା।
ତମେମାନେ ମୋ କଥାଟା ମନ ଦେଇ ଶୁଣିଲ ନା?
ହଁ ଲୋ।
ଏ ବଉଳ।
ହଁ ଲୋ।
ଲୋକେ କହନ୍ତି ସେ ଦୁଷ୍ଟ ବୁଦ୍ଧି ଝିଅ ବାପାଙ୍କ ନାଁରେ ପୁରା ସମସ୍ତେ ଡରନ୍ତି ନା?
ହଁ।
ସେଇଥିପାଇଁ ଲୋକେ କଣ କହୁଥିବେ ସେ କଥା ଭାବି ମୁଁ ତମମାନଙ୍କ ସହିତ ଜମାରୁ ସାଙ୍ଗ ହେବାକୁ ଇଚ୍ଛା କରେନି। ହେଲେ କଣ କରିବି କହିଲା?
ହଁ ଲୋ।
ତୁମମାନଙ୍କ ସହିତ ଯଦି ଦେଖା ନହେଲେ ମନଟା ଜମାରୁ ବୁଝେନି ଲୋ।
ସତେ କି ଲୋ?
ହଁ।
ଏ ବଉଳ।
ଏ ସଙ୍ଗାତ।
ମୁଁ ତୁମକୁ ନା କେତେ ଦିନ ଗୋଟିଏ କଥା କହିବି କହିବି ବୋଲି ଭାବୁଥିଲି ଯେ, ହେଲେ ଏ ପର୍ଯ୍ୟନ୍ତ ତୁମର ଦେଖା ନାହିଁ କି ସାକ୍ଷାତ ନାହିଁ।
କୋଉ କଥା ଲୋ?
କହିବି?
କୁହ।
ସତରେ କହିବି?
ହଁ।
ଏ ବଉଳ।
ହଁ।
ଆଜି ନା ତୁମେ 16 ଯାଇ 17 ହେଲା।
ହଁ ଲୋ।
ଆଉ ଏ ବୟସରେ ତୁମେ ଭାରି ସୁନ୍ଦର ଦେଖାଯାଉଛ ଲୋ।
ତମେ ନା?
ହଁ। ଏ ଅପା।
ହଁ।
ଏତେ ଲାଜେଇ କାହିଁକି ବା?
ତମେ ମାନେ ଭାରି ଦୁଷ୍ଟ ବୁଝିଲ।
ଏ ମୁଁ କଣ କହୁଥିଲି ଜାଣିଛ?
କଣ?
ଗୋଲାପୀ ଗୋଲାପୀ ଚେହେରା ତୁମର, ଛନ ଛନ ଯୌବନ।
ସତରେ?
ହଁ। ଗୋଲାପୀ ଗୋଲାପୀ ଚେହେରା ତୁମର, ଛନ ଛନ ଯୌବନ। କୁଆଁରୀ ବୟସେ ଦିଶୁଛ ସୁନ୍ଦର, ମୁହଁଟା ପୁରେଇ ଜନ। ରୂପ ଢଳ ଢଳ ଦିଶୁଛ ସୁନ୍ଦର, ରୂପ ଢଳ ଢଳ ଦିଶୁଛ ସୁନ୍ଦର, କାହାକେ ଦେଇଛ ମନ? ଇ ରସିଆ ଭମର କେତେବେଳେ ଆସି ଦେଇଦେବେ ଲୋ ଚୁମ୍ବନ। ଇ ରସିଆ ଭମର କେତେବେଳେ ଆସି ଦେଇଦେବେ ମା ଚୁମ୍ବନ।
ଆରେ ସଙ୍ଗାତ।
ହଁ ଲୋ।
ତମମାନେ କଣ କହୁଛ ମୁଁ ଜମାରୁ ବୁଝିପାରୁନି।
କିଛି ବୁଝିପାରୁନ? ମାଲୋ ମଲା, ଅଜଣା ଚାଉଳର ଭାତ ଖାଉଛି, ଦେଖ ମ ଦେଖ।
ନାଇଁ ଲୋ, ସତରେ ମୁଁ ଜମାରୁ ବୁଝିପାରୁନି।
ସତେ କି ଲୋ?
ହଁ।
ଏ ଅପା।
ହଁ।
କଣ କହୁଥିଲି ଜାଣିଛ?
କଣ?
ମଲି ଫୁଲ ଦାନି ଦାନି ଲୋ ସାଙ୍ଗ, ମଲି ଫୁଲ ଦାନି ଦାନି, ମଲି ଫୁଲ ଦାନି ଦାନି ଲୋ ସାଙ୍ଗ, ମଲି ଫୁଲ ଦାନି ଦାନି। ଦିନୁ ଦିନୁ ଦିଅ ଚନ୍ଦର ବଦନ ସୁନ୍ଦର ଦିଶେ ସଜନୀ। ଦିନୁ ଦିନୁ ତୁମ ଚନ୍ଦର ବଦନ ସୁନ୍ଦର ଦିଶେ ସଜନୀ। ଝରି ଝରଣାର ପାନି ଲୋ ସାଙ୍ଗ, ଝରି ଝରଣାର ପାନି, ଝରି ଝରଣାର ପାନି ଲୋ ସାଙ୍ଗ, ଝରି ଝରଣାର ପାନି। ଆସିବେ ଲୋ ସତେ ରାଜା ପୁଅଟେ ଦେଖି ଗୁମାନି ଚାହାନି। ଆସିବେ ଲୋ ସତେ ରାଜା ପୁଅଟେ ଦେଖି ଗୁମାନି ଚାହାନି। ସୁଆଲି ସୁଆଲି କଥା କହୁଥିବା, ସୁଆଲି ସୁଆଲି କଥା କହୁଥିବା,
ସତ।
ହଁ ଲୋ।
ହେଲେ କଣ କରିବି, ମୁଁ ସତରେ କାହାକୁ ମନ ଦେଇ ଭଲ ପାଏନି ଲୋ।
ସତେ କି ଲୋ?
ହଁ।
ଏ ବଉଳ।
ଏ ବଉଳ।
ସତେ ଲୋ, ଏମିତି ବୟସେ ଟୋକି ମାନେ ସେମିତି ହିଁ କହିଯାଆନ୍ତି।
ଏ ବଉଳ।
ହଁ।
ସେମିତି ଜମାରୁ ନୁହଁ ଲୋ।
ସତେ କି ଲୋ?
ଏ ସଙ୍ଗାତ, ଏ ଫୁଲବନକୁ ଯେତେବେଳେ ଆସିଛି, ଏ ଫୁଲବନର ଦୃଶ୍ୟଟା ଦେଖି ସତରେ ମୋ ମନଟା ଚହଲି ଯାଉଛି।
ସତେ କି ଲୋ?
ଏ ବଉଳ।
ହଁ ଲୋ।
ତମମାନଙ୍କୁ କହୁଛି, ମୋ କଥାଟା ଶୁଣ। ଆହା କି ସୁନ୍ଦର ପୁଷ୍ପ ଉଦ୍ୟାନ। ଆଲେ ବଉଳା।
ହଁ ଲୋ।
ଆହା କି ସୁନ୍ଦର ପୁଷ୍ପ ଉଦ୍ୟାନ, କିଣି ନିଏ ସଖୀ ଏଇ ମୋର ପଞ୍ଚମନ, କିଣି ନିଏ ସଖୀ ମୋର ଏଇ ପଞ୍ଚମନ। କୁହୁ କୁହୁ କୋଇଲିର ମିଠା ସ୍ୱନ, କୁହୁ କୁହୁ କୋଇଲିର ମିଠା ସ୍ୱନ, ମନ କିଣି ନିଏ ସଖୀ ସେଇ ମିଠା ସ୍ୱନ, ମନ କିଣି ନିଏ ସଖୀ ସେଇ ମିଠା ସ୍ୱନ। ଏ ବଉଳା, ମୋ କଥାଟା ଶୁଣୁଛ ନା? ଧରଣୀ ରାଣୀର ରୂପ ପସରା ମେଲି ସଜେଇ ବସିଛି କିବା ଶ୍ରାବଣ ଦୋଲି। କୁଆଁରୀ ମନ ମୋ ସଖୀ ହୁଏ ଅଧୀରା, ଦିନ ରାତି ଦେଖେ ଖାଲି ସପନ କାର। ମନ ମୋର ଆହା କିବା ସୁନ୍ଦର ଏ, କିଣି ନିଏ ସଖୀ ମନ ମୋହର। ଆହା ସୁନ୍ଦର ଦିଶେ ଉଦ୍ୟାନ, ମନ ମୋ କିଣେ ସଖୀ ଲୋ ଶୁଣ, ଗୁଣୁ ଗୁଣୁ କୋଇଲିର କୁହୁରେ, ଗୁଣୁ ଗୁଣୁ କୋଇଲିର କୁହୁନି, ମନ କିଣି ନିଏ ସଖୀ ମିଠା ଚାହାଣୀ, ମନ କିଣି ନିଏ ସଖୀ ମିଠା ଚାହାଣୀ। ସଙ୍ଗାତ।
ହଁ ଲୋ।
ସତରେ ଆସିବାର ବହୁତ ସମୟ ହେଇଗଲାଣି।
ହଁ।
ଏଠୁ ଯାଇ କିଛି ଫଳ ପୁଷ୍ପ ସଂଗ୍ରହ କରିବା ପାଇଁ ଆମେ ବଣକୁ ଯିବା ପରା।
ହଁ ଲୋ, ହଁ।
ହଉ, ଚାଲ ଶୀଘ୍ର ଏଠୁ ଯିବା।